ଦ୍ୱିତୀୟ ଦିନରେ ରାଜ୍ୟରେ ଡ୍ରାଇଭର ଧର୍ମଘଟ। ଗାଡ଼ି ମଟର ପୁରା ବନ୍ଦ ଥିବାରୁ ଭାରି ସମସ୍ୟା। ପେଟ୍ରୋଲିୟମ ଡିଲର ମହାସଂଘର ସୂଚନା, ଆଜି ହୁଏତ ସରିଯାଇପାରେ ପେଟ୍ରୋଲ ଡିଜେଲ। ଗାଡ଼ି ନ ଚାଲିଲେ ହେବ ସମସ୍ୟା। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ ଥିବାରୁ ଦରଦାମ ବୃଦ୍ଧି ଆଶଙ୍କା। ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ଘଟଣା। ଆଜି ପୁରୀରେ ହେବ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରୁ ଚାହୁଁଥିବା ବ୍ୟକ୍ତି ରଖିପାରିବେ ତଥ୍ୟ। ଗତକାଲି ଭୁବନେଶ୍ୱରରେ ନିଆଯାଇଛି 17 ଜଣଙ୍କ ବୟାନ। ଉନ୍ନୟନ କମିଶନର କରୁଛନ୍ତି ପୁରା ଘଟଣାର ତଦନ୍ତ। ବୈତରଣୀ ଦେଲା ଦୁଃଖ। ଭଦ୍ରକ ଆରଡ଼ି ଅଞ୍ଚଳରେ ଚାଷ କାମ ପ୍ରଭାବିତ। ଶହ ଶହ ଏକର କ୍ଷେତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସେପଟେ ଦେବୀ ଓ ଶାଖା ନଦୀରେ ବଢୁଛି ଜଳସ୍ତର। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଲୋକଙ୍କ ମନରେ ଛନକା। 30ରୁ ଅଧିକ ଗାଁରେ ପାଣି ପଶିବା ସମ୍ଭାବନା। ଆତଙ୍କିତ ଲୋକେ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷାର ତାଣ୍ଡବ। ଉବୁଟୁବୁ ହରିୟାଣାର ଗୁରୁଗ୍ରାମ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବୁଡ଼ିଲା ବାଇକ୍ ସହ ଅନେକ କାର୍। ଅଧା ବାଟରେ ଗାଡ଼ି ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ଲୋକଙ୍କ ଘରେ ମଧ୍ୟ ପଶିଲା ପାଣି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୂସ୍ଖଳନ। ବଦ୍ରିନାଥ ଯିବା ରାସ୍ତାରେ ଧସିଲା ପାହାଡ଼। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି ପର୍ଯ୍ୟଟକ। ରାସ୍ତାରୁ ମାଟି ଅତଡ଼ା ହଟାଉଛି ଜିଲ୍ଲା ପ୍ରଶାସନ। ଆଗକୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେଦାରନାଥ ରାସ୍ତାକୁ ଅସ୍ଥାୟୀ ଭାବେ ବନ୍ଦ କଲା ପ୍ରଶାସନ। ଗୁଜୁରାଟ ବଡ଼ୋଦରାରେ ଗାମ୍ଭୀରା ବ୍ରିଜ୍ ଧସିବା ଘଟଣାରେ ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ ସୁଦ୍ଧା ନଦୀରୁ 11 ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ଖୋର୍ଦ୍ଧା ବନଖଣ୍ଡ ଚାନ୍ଦପୁର ଅଞ୍ଚଳରେ ଦନ୍ତା ଆତଙ୍କ। ଖାଦ୍ୟ ଅଭାବରୁ ଜନବସତି ମୁହଁ ହାତୀ। ଗୋଟିଏ ସାହିରୁ ଆଉ ଏକ ସାହିକୁ ବୁଲି ଉତ୍ପାତ ସୃଷ୍ଟି କରୁଛି ଦନ୍ତା। ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ଦନ୍ତାକୁ ଘଉଡ଼ାଇଲା ବନ ବିଭାଗ। ହାତୀ ଉପଦ୍ରବ ନେଇ ଲୋକେ ଭୟଭୀତ। ଏବଂ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଆଜିଠାରୁ ଲର୍ଡସରେ ଆରମ୍ଭ ହେବ ତୃତୀୟ ଟେଷ୍ଟ। ଚୂଡ଼ାନ୍ତ ଏକାଦଶକୁ ବୁମରା ଫେରିବା ଏକ ରକମର ପକ୍କା। ଟିମ୍ କମ୍ବିନେସନରେ ହୋଇପାରେ ଅନେକ ପରିବର୍ତ୍ତନ। ଏବେ 1-1ରେ ସିରିଜ୍ ବରାବର ଥିବାରୁ ରୋମାଞ୍ଚକର ହୋଇପାରେ ଲର୍ଡସ ଟେଷ୍ଟ।